Hello friends, welcome OSSC CGL Essence. ଆଜି ଆମେ ନୋ ଆୱାର ଷ୍ଟେଟ୍ ବୁକ୍ର ଚାପ୍ଟର 1, ଯେଉଁଟାକି ହେଲା ଆମର ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ତାର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ବୁକ୍ରେ କିଛି କୋଶ୍ଚିନ୍ ଆନ୍ସର୍ ଦେଇଛି, କିନ୍ତୁ ସେଇଗୁଡ଼ାକୁ ଆଲୋଚନା ନ କରିକି ମୁଁ ବୁକ୍ ଭିତରେ ଥିବା କିଛି କୋଶ୍ଚିନ୍କୁ ଏଠି ଆପଣଙ୍କ ସାମ୍ନାରେ ଆଣିଛି, ଯେଉଁଟାକି ମୁଁ ଏଠି ଆଜି କହିବି। ସେକ୍ସନ୍ ଫାଷ୍ଟରେ ଆମର କ'ଣ ଅଛି? ବେସିକ୍ ନେମ୍ ଆଉ ସୋର୍ସ। ତ ଫାଷ୍ଟ କୋଶ୍ଚିନ୍ ଆମର ହେଉଛି, Odisha was known as. ଓଡ଼ିଶାକୁ ଆମେ ଆଉ କ'ଣ କହିବା? ଆମର ଅପସନ୍ରେ ଅଛି କ'ଣ? ଓଡ୍ରା ଦେଶ, ଉତ୍କଳ ଆଉ କଳିଙ୍ଗ। ତ ଏଇ ତିନିଟା ଯାକ ହିଁ ଆମର ଠିକ୍। ତ ଆର ଅପସନ୍ ହେଉଛି ଆମର କ'ଣ ନା ଡି, ଅଲ୍ ହେଇଗଲା। କୋଶ୍ଚିନ୍ 2 ହେଉଛି କ'ଣ? ଓଡ଼ିଆ କମ୍ସ ଫ୍ରମ୍। ଓଡ଼ିଆଟା କେଉଁଠୁ ଆସିଛି? ଆର ଆନ୍ସର୍ କ'ଣ ହେଉଛି? Odra or Udra tribes, Odra or Udra tribes. Question 3, question 3ର କୋଶ୍ଚିନ୍ଟା କ'ଣ? Prehistoric habitation in Odisha dates to. Prehistoric habitation Odisha କେଉଁ ଡେଟ୍ସରୁ ଆସିଛି? ଆର ଆନ୍ସର୍ ହେଉଛି ଲୋୟର ପିଲୋଲିଥିକ୍। ସେମିତି ହେଲା କୋଶ୍ଚିନ୍ 4। କୋଶ୍ଚିନ୍ 4 କ'ଣ ଅଛି ନା, evidence of earliest habitation comes from. Earliest ହାବିଟେସନ୍ଟା କେଉଁଠୁ ଆମର ଆସିଛି? ଆର ଆନ୍ସର୍ ହେଉଛି ଆମର କ'ଣ? C option, archaeology. ସେମିତି କୋଶ୍ଚିନ୍ 5। କୋଶ୍ଚିନ୍ 5 ହେଉଛି କ'ଣ? ମହାଭାରତ ମେନସନ୍। ମହାଭାରତରେ କ'ଣ ମେନସନ୍ ହେଇଛି? ଆର ଆନ୍ସର୍ ହେଉଛି କ'ଣ? ବୋଥ୍, ଯେଉଁଟାକି ହେଲା ଆମର କ'ଣ? କଳିଙ୍ଗ ଆଉ ଓଡ୍ରା। ମହାଭାରତରେ ଏଇ ଦୁଇଟି ଯାକ ମେନସନ୍ ହେଇଛି। ତାପରେ ଆମର ଆସିଲା କ'ଣ? 6 number question, Buddhist source include. Buddhist ସୋର୍ସଟା କେଉଁଠି ଅଛି ଆମର? ସେଇଟା ହେଉଛି ଆମର ଦୀଘନିକାୟ, ମହାବସ୍ତୁ ଅର୍ ଜାତକ। ତ ଆର ଆନ୍ସର୍ ହେଉଛି କେଉଁଟା ଆମର? D, all, D all. ସେମିତି 7 କୋଶ୍ଚିନ୍ କ'ଣ ହେଉଛି? ଜେନ୍ ସୋର୍ସ ଇନକ୍ଲୁଡ଼। ଏଇଟା ବୁଦ୍ଧିଷ୍ଟ ସୋର୍ସ, ଏଇଟା ହେଲା ଜେନ୍ ସୋର୍ସ। ଜେନ୍ ସୋର୍ସରେ କ'ଣ ଅଛି? ଏଇଟା ବି ଆର ଆନ୍ସର୍ ହେବ କ'ଣ? Both A and B. Answer କ'ଣ? ଅଭ୍ୟାସ ନିୟୁକ୍ତି ଆଉ ହରିବଂଶ। କୋଶ୍ଚିନ୍ 8ରେ ଅଛି ଆମର କ'ଣ? ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ଗୋଟେ କ'ଣ? ରିଲିଜିୟସ୍ ଟେକ୍ସଟ ନା ପଲିଟିକାଲ ଟେକ୍ସଟ ନା ଫରେନ୍ ଆକାଉଣ୍ଟ ନା କଏନ୍ ରେକର୍ଡ଼? ତ ଅର୍ଥଶାସ୍ତ୍ର ହେଉଛି ଆମର କ'ଣ ନା political text. 9, Megasthenes describe. Megasthenes କ'ଣ ଡେସ୍କ୍ରାଇବ୍ କରିଥିଲେ ସେଥିରେ? ତ ଆର ଆନ୍ସର୍ ହେଉଛି କ'ଣ? ଗାଙ୍ଗେଟିକ୍ କଳିଙ୍ଗ ରିଜିଅନ୍। ସେମିତି 10ରେ ଆମର କ'ଣ ଅଛି? Pliny divided Kalinga into. ପ୍ଲିନିରେ କଳିଙ୍ଗକୁ କେତେ ପାର୍ଟରେ ଡିଭାଇଡେଡ଼ କରାଯାଇଥିଲା? ତାର ଆନ୍ସର୍ ହେଉଛି ଆମର option B, three region. Three ରିଜନ୍ରେ divided କରିଥିଲେ ପ୍ଲିନି। ସେଇଟା ଆମର କ'ଣ ହେଲା ନା ଗୋଟେ ହେଉଛି ଗାଙ୍ଗେଟିକ୍, ମିଡ଼ିଲ୍ ଆଣ୍ଡ କଳିଙ୍ଗ। ସେକ୍ସନ୍ 2, ତାପରେ ଆମେ ଦେଖିବା ସେକ୍ସନ୍ 2। ସେକ୍ସନ୍ 2ରେ ଆମର କ'ଣ ରହୁଛି? ଆର୍କିଓଲୋଜି, ଇନସ୍କ୍ରିପସନ୍ ଆଉ କଏନ୍ସ। ଆ ବିଷୟରେ ଆମେ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି 11 ନମ୍ବର ହେଉଛି କ'ଣ? ଅଶୋକାନ ଏଡିକ୍ଟ ଇନ୍ ଓଡ଼ିଶା। ଆମର ଆର ଆନ୍ସର୍ ହେଉଛି ଧଉଳି ଆଣ୍ଡ ଜଉଗଡ଼। ଧଉଳି ଆଉ ଜଉଗଡ଼ରେ ଅଶୋକାଙ୍କର ଏଡିକ୍ଟ ଗୁଡ଼ାକ ଆମକୁ ଦେଖିବାକୁ ମିଳୁଛି। ଆଉ ଇଏ ଯେଉଁ ତିନିଟା ଆମର ରହିଲା କ'ଣ? ଉଦୟଗିରି, ରତ୍ନଗିରି, ଲଳିତଗିରି, ଇଏ ହେଲେ ଆମର କ'ଣ ବୁଦ୍ଧିଷ୍ଟଙ୍କର ସେଇଠି ବିଷୟରେ ଆମେ ଜାଣିବା। ତ ଆକୁ ଉଦୟଗିରି, ରତ୍ନଗିରି, ଲଳିତଗିରିକୁ ଆମେ ଡାଇମଣ୍ଡ ଟ୍ରାଙ୍ଗେଲ୍ ବି ଆମେ କହୁଛେ। ତାପରେ ଆସିଲା 12, ଉଦୟଗିରି ଖଣ୍ଡଗିରି କେଭ୍ସ। ଉଦୟଗିରି ଖଣ୍ଡଗିରି କେଭ୍ସ ତ ଆମେ ଜାଣିଛେ। ସେଇଥିରେ ଆମର କ'ଣ ଯେଉଁ ଜୈନଙ୍କର ବିଷୟରେ ସେଠି ଅଛି ସବୁ ଆମର। ତ ଆର ଆନ୍ସର୍ ହେଉଛି କ'ଣ? ବି, ଜୈନ। 13 କ୍ୱେଶ୍ଚିନ୍ ଦେଖ, ସେଇଟା ହିଁ ଆସିଲା କ'ଣ? Diamond triangle. Diamond triangle ଏଠି ଆମେ ଦେଖିଥିଲେ। ତ ଏଇଟା ଆମର ସେଇ ଡାଇମଣ୍ଡ ଟ୍ରାଙ୍ଗେଲରେ କାହା ବିଷୟରେ କୁହାଯାଇଛି? ସିଏ ହେଉଛି ବୁଦ୍ଧିଷ୍ଟ ସାଇଟ୍ସ। ଡାଇମଣ୍ଡ ଟ୍ରାଙ୍ଗେଲ ହେଲା ବୁଦ୍ଧିଷ୍ଟ ସାଇଟ୍ସ। ତ ଆମର ଯେତେବେଳେ ଉଦୟଗିରି, ରତ୍ନଗିରି, ଲଳିତଗିରି, ଏଟାକୁ ଡାଇମଣ୍ଡ ଟ୍ରାଙ୍ଗେଲ କୁହାଯାଉଛି। ଏଇଟା ଆମେ ନାଁ ଶୁଣିଲେ ଆମେ ଏଠି କ'ଣ ଜାଣିବା? ବୁଦ୍ଧିଷ୍ଟଙ୍କ ସାଇଟ୍। ଅଶୋକାଙ୍କର ଏଡିକ୍ଟ ରହିଲା ଧଉଳିଗିରି, ଧଉଳି ଆଉ ଜଉଗଡ଼, ଆଉ ଉଦୟଗିରି ଖଣ୍ଡଗିରିରେ ରହିଲା ଆମର ଜୈନ, ଆଉ ଡାଇମଣ୍ଡ ଟ୍ରାଙ୍ଗେଲ ଯେଉଁ ଆମର ରହିଲା ଉଦୟଗିରି, ରତ୍ନଗିରି, ଲଳିତଗିରି, ସେଇଟା ବୁଦ୍ଧିଷ୍ଟ। ଏଠି ଆମର ଆଉ 14 କୋଶ୍ଚିନ୍ରେ କ'ଣ ଗୋଟେ ଅଛି? ମାଣିକପାଟଣା ରିଭିଲ୍ସ। ମାଣିକପାଟଣା ରିଭିଲ୍ସ କ'ଣ? ଏଇଟା ହେଉଛି ଆମର ଅପସନ୍ ବି, ଯେଉଁଟାକି ହେଉଛି ଆମର ମେରିଟାଇମ୍ ଟ୍ରେଡ୍। 15 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଏଇଟା ଆମର ହାତୀ ଗୁମ୍ଫା ଇନସ୍କ୍ରିପସନ୍। ହାତୀ ଗୁମ୍ଫା ଇନସ୍କ୍ରିପସନ୍ରେ ଆମକୁ କାହା ବିଷୟରେ ଦେଖିବାକୁ ମିଳୁଛି? ଏଇଟା ହେଉଛି ଆମର ଅପସନ୍ ବି, ଖାରବେଳ। ଖାରବେଳଙ୍କର ଇନସ୍କ୍ରିପସନ୍ ଆମକୁ ଏଠି ଦେଖିବାକୁ ମିଳୁଛି। କେଉଁଠି ନା ଆମର ହେଇଗଲା ହାତୀ ଗୁମ୍ଫା। 16 କ୍ୱେଶ୍ଚିନ୍ ଆମର କ'ଣ ହେଉଛି? Asanpat inscription related to. Asanpat inscription କାହାର ରିଲେଟେଡ୍? ଏଇଟା ହେଉଛି ଆମର ନାଗା କିଙ୍ଗ। ବୁଝିହେଲା? 17 କ୍ୱେଶ୍ଚିନ୍ ହେଉଛି କ'ଣ? ଇୟରଲିଏଷ୍ଟ କଏନ୍। ଇୟରଲିଏଷ୍ଟ କଏନ୍ ଆମର କ'ଣ ହେଉଛି? ଯେଉଁଟାକି ହେଉଛି ଆମର ଅପସନ୍ ସି, ପଞ୍ଚ ମାର୍କଡ। 18 ହେଉଛି କ'ଣ? ପଞ୍ଚ ମାର୍କ କଏନ୍, ଯେଉଁଟାକି ସେଇଟା କେଉଁଥିରେ ତିଆରି? ପଞ୍ଚ ମାର୍କ କଏନ୍ ଆମର କେଉଁଥିରେ ତିଆରି? ଆର ଆନ୍ସର୍ ହେଉଛି କ'ଣ? ସିଲଭର ଆଉ କପର। ପଞ୍ଚ ମାର୍କ କଏନ୍ଟା ଆମର କେଉଁଥିରେ ତିଆରି ହେଉଛି? ସିଲଭର ଆଉ କପରରେ। 19 କ୍ୱେଶ୍ଚିନ୍ ହେଉଛି ଗୁପ୍ତ କଏନ୍ ଟାଇପ୍। ଗୁପ୍ତଙ୍କ ପିରିୟଡ଼ରେ ଯେଉଁ କଏନ୍ଟା କେଉଁ ଟାଇପ୍ ଥିଲା? ସେ ହେଉଛି ଅପସନ୍ ସି, ଆର ହେଉଛି ଗୋଲ୍ଡ ଆର୍ଚର। ତାପରେ 20 ହେଉଛି କ'ଣ? 20 କ୍ୱେଶ୍ଚିନ୍ଟା ହେଉଛି ଆମର ନାଲା କଏନ୍ସ। ନାଲା କଏନ୍ସ ଆମର କ'ଣ ଦେଖିବାକୁ ମିଳେ? ସେଇଥିରେ ନାଲା କଏନ୍ସରେ ଆମକୁ ଦେଖିବାକୁ ମିଳେ କ'ଣ ନା ହମ୍ପଡ ବୁଲ୍। ହମ୍ପ ଗୋଟେ ବୁଲ୍ ଯେଉଁ ଆମର ଥାଏ, ବୁଲ୍ ମାନଙ୍କର ତ ହମ୍ପ ଥାଏ, ସେ ନାଲା କଏନ୍ ଉପରେ ଆମର ହମ୍ପଡ ବୁଲ୍ର ଚିହ୍ନ ଦେଖିବାକୁ ମିଳେ। ଏଇଟା ହେଇଗଲା 20। ତ ସେକ୍ସନ୍ ତାପରେ ଆମେ ଯିବା 3। ସେକ୍ସନ୍ 3ରେ ଆପଣ ଦେଖୁଥିବେ ଏଇଟା କ'ଣ ଅଛି? ଟେମ୍ପୁଲ୍ ଆଉ ଆର୍କିଟେକ୍ଚର। ଏଥିରେ ଏଇ ଦୁଇଟା ଯାକ ଆମର ଅଛି। 21 ଫାର୍ଷ୍ଟ କ୍ୱେଶ୍ଚିନ୍ ହିଁ ଆମର କ'ଣ ଅଛି ନା ଜଗନ୍ନାଥ ଟେମ୍ପୁଲ୍ ବିଲ୍ଡ ବାଇ। ଆମେ ସମସ୍ତେ ଜାଣିଛେ ଆମର ଜଗନ୍ନାଥ ମନ୍ଦିର ଯେଉଁ ପୁରୀରେ, ସିଏ ସେଇ ମନ୍ଦିର କିଏ ତିଆରି କରିଥିଲେ? ତାର ଆନ୍ସର୍ ହେଉଛି ଚୋଡ଼ଗଙ୍ଗ ଦେବ। ଅପସନ୍ ସି, ଚୋଡ଼ଗଙ୍ଗ ଦେବ। ଆଉ ଏମିତି ତ ଆମେ ଜାଣିଛେ ଜଗନ୍ନାଥ ଟେମ୍ପୁଲ୍ କ'ଣ ପାଇଁ, ଜଗନ୍ନାଥ ଯେଉଁ ଟେମ୍ପୁଲଟା ଫେମସ୍ କ'ଣ ପାଇଁ, ତ ଆମେ ସମସ୍ତେ ଜାଣିଛେ। ଯେହେତୁ ଆମେ ଓଡ଼ିଆ, ଆମେ ଜାଣିଛେ ଯେ ରଥଯାତ୍ରା। ତାପରେ ଆମର ଆସିଲା କ'ଣ? Lingaraj temple belongs to. Lingaraj ମନ୍ଦିର ବିଷୟରେ ବି ଆମେ ସମସ୍ତେ ଜାଣିଛେ। ତ ଏଇଟା ହେଲା ଲିଙ୍ଗରାଜ ଟେମ୍ପୁଲ୍ ବିଲଙ୍ଗସ୍ ଟୁ, ଆମର ଆର ଆନ୍ସର୍ ହେଉଛି ବି, ଶିବଇଜମ୍। ତାପରେ ଲିଙ୍ଗରାଜ ମନ୍ଦିର ପାଖରେ ହିଁ ଆମର ଅଛି ଅନନ୍ତ ବାସୁଦେବ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିର। ତ ସେଇ ଅନନ୍ତ ବାସୁଦେବ ମନ୍ଦିର ଆମର କ'ଣ ଅଛି? ବୈଷ୍ଣବ। ଅପସନ୍ ବି ହେଉଛି ବୈଷ୍ଣବ, ଅପସନ୍ ବି ବୈଷ୍ଣବ। ତାପରେ ଆମର ଆସିଲା 25। 25 କୋଶ୍ଚିନ୍ ଆମର କ'ଣ ଆସୁଛି? 64 ଯୋଗିନୀ ଟେମ୍ପୁଲ। 64 ଯୋଗିନୀ ଟେମ୍ପୁଲ ଯେଉଁ ଆମର, ସେଇଟା ହେଉଛି ନା କେମିତିଆ? ସ୍କୋୟାର ନା ସର୍କୁଲାର ନା ପିରାମିଡ଼ ନା ଫ୍ଲାଟ୍? ତ 64 ଯୋଗିନୀ ମନ୍ଦିର ଆମେ ଜାଣିଛେ, ସେଇଟା ହେଉଛି ଅପସନ୍ ବି ସର୍କୁଲାର। 25, 26 ହେଲା କଳିଙ୍ଗ ଆର୍କିଟେକ୍ଚର। ଯେଉଁ କଳିଙ୍ଗ ଆର୍କିଟେକ୍ଚରଟା ଆମର ଯେଉଁ ସେଇଟା ହେଉଛି କ'ଣ? ରେଖା, ଅପସନ୍ ସି ରେଖା କର୍ଭିଲିନିୟର। ଏଇଟା ହେଇଗଲା ଆମର ଟେମ୍ପୁଲ ଆଉ ଆର୍କିଟେକ୍ଚର ବିଷୟରେ। ଏବେ ଆମେ ଆସିବା କ'ଣ ନା ଆମର ସେକ୍ସନ୍ 4, ଯେଉଁ ଆମର ଯେଉଁ ଡାଇନେଷ୍ଟି ଗୁଡ଼ାକ ସବୁ ଓଡ଼ିଶାକୁ ଶାସନ କରିଥିଲେ, ତାଙ୍କ ବିଷୟରେ ଆଲୋଚନା କରିବା। ଆମର କ'ଣ ହେଲା ନନ୍ଦ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି, କଳିଙ୍ଗ ୱାର୍ ବେଳେ କ'ଣ ହେଇଥିଲା, ସେଇ ଜିନିଷ, ସେଇଥିରେ ଥିବା କୋଶ୍ଚିନ୍ ଆନ୍ସର୍ ଆମେ ସବୁ ଆଜି ଜାଣିବା। 27ର କୋଶ୍ଚିନ୍ ହେଲା କ'ଣ? Founder of Nanda dynasty. ତ ଆମର ଫାଷ୍ଟ ହେଲା ଆମର କ'ଣ? Founder of 20 Nanda dynasty. ତ ଆର ଅପସନ୍ ହେଉଛି କ'ଣ? ବି ମହାପଦ୍ମ ନନ୍ଦ। ଏଇ ଅପସନ୍ରୁ ହିଁ ଆମେ ଜାଣିଦେବା, ଯେମିତି ନନ୍ଦ ଡାଇନେଷ୍ଟି, ନନ୍ଦ, ଏଇଟା ମହାପଦ୍ମ ନନ୍ଦ। 28, କଳିଙ୍ଗ ୱାର୍। କଳିଙ୍ଗ ୱାର୍ ଏଇଟା ତ ସମସ୍ତେ ଆମେ ବି ଜାଣିଛେ, ତଥାପି ବି ଆମର ଅପସନ୍ ସି 261 BC। 29, Kalinga capital. Buddhist ବେଳେ କଳିଙ୍ଗର କ୍ୟାପିଟାଲ କ'ଣ ଥିଲା? Option B Dantapur. Option B କ'ଣ ହେଇଗଲା ଆମର? ଦନ୍ତାପୁର। କୋଶ୍ଚିନ୍ 30 କ'ଣ ହେଲା? ଆଫ୍ଟର ୱାର୍ ଅଶୋକା, ଅଶୋକା ଯେତେବେଳେ କଳିଙ୍ଗ ଯୁଦ୍ଧ ପରେ ସେ କେଉଁ ଧର୍ମ ଗ୍ରହଣ କରିଥିଲେ? ତ ଆମର ସମସ୍ତେ ଜାଣିଛନ୍ତି ଅଶୋକା କ'ଣ କେଉଁ ଧର୍ମ ଗ୍ରହଣ କରିଥିଲେ। ସେ ହେଉଛନ୍ତି ଆଡପ୍ଟେଡ଼ ବୁଦ୍ଧିଜିମ୍। ସେ ବୁଦ୍ଧିଜିମ୍କୁ ଆଡପ୍ଟେଡ଼ କରିଥିଲେ। ତ 13 କୋଶ୍ଚିନ୍ ତ ହେଲା। 31, Kalinga war described in. Kalinga ୱାର୍ଟା କେଉଁଠି ଡେସ୍କ୍ରାଇବ୍ ଅଛି? ଅଶୋକାଙ୍କର 13th ଏଡିକ୍ଟରେ ଏଇଟା ହେଉଛି ଡେସ୍କ୍ରାଇବ୍ ଆମର ଅଛି। ଆର ଆନ୍ସର୍ ହେଉଛି ଅପସନ୍ ସି 13 ଏଡିକ୍ଟ। ସେମିତି ଆମର କ'ଣ ଅଛି 32। 32ର ହେଉଛି କୋଶ୍ଚିନ୍, ମୌର୍ଯ୍ୟନ୍ କ୍ୟାପିଟାଲ କଳିଙ୍ଗ। ମୌର୍ଯ୍ୟନ୍ ଥିଲାବେଳେ ତାଙ୍କର କଳିଙ୍ଗର କେଉଁଟାକୁ କ୍ୟାପିଟାଲ କରିଥିଲେ? ସେଇଟା ହେଉଛି ଅପସନ୍ ବି ତୋଷାଲି। ଅପସନ୍ ବି ତୋଷାଳି। ଏଇଟା ଆମର ସରିଗଲା ସେକ୍ସନ୍ 4। ତାପରେ ଆମର ଆସିଲା ସେକ୍ସନ୍ 5। ସେକ୍ସନ୍ 5ରେ କ'ଣ ଅଛି? ଆଡ଼ମିନିଷ୍ଟ୍ରେସନ୍ ଅଶୋକା। 33। ଏଠି ଦେଇଛି ଆମର କ'ଣ? ଅନନ୍ତ ମହାମାତ୍ରସ। ଅନନ୍ତ ମହାମାତ୍ରସ ସେ କ'ଣ କରୁଥିଲେ ନା ଆମର ଅପସନ୍ ବି ହେଉଛି ଯେଉଁ ଏଇଟା ହେଇଥିଲା ସେ ବୋର୍ଡ଼ରରେ ସେ ତାଙ୍କର ଏଇଟାକୁ କରୁଥିଲେ। ତାପରେ ଆସିଲା 34। 34ରେ ହେଉଛି ଆମର କ'ଣ? ଧର୍ମ ମହାମାତ୍ର। ଧର୍ମ ମହାମାତ୍ର ସେ କ'ଣ କରୁଥିଲେ? ସେ ଆମର ଅପସନ୍ ହେଉଛି କ'ଣ? ଅପସନ୍ ବି ୱେଲଫେୟାର। ଧର୍ମ ମାନେ ଆମେ ଶୁଣୁଛେ ଲୋକମାନଙ୍କ ପାଇଁ କିଛି କାମ କରୁଥିଲେ, ସେଇଟା ସେ ଯୋଗୁରୁ ୱେଲଫେୟାର। ତାପରେ ଆମର ଆସିଲା କ'ଣ? 35। 35 ରଜୁକାସ। 35 ହେଲା ଆମର ରଜୁକାସ। ରଜୁକାସରେ ସେ କ'ଣ କରୁଥିଲେ? ଆମର ହେଲା ଆମର ୱେଲଫେୟାର ଅଫିସର୍ସ। ଆର ହେଉଛି answer option B welfare officers. 36 ଆମର ହେଉଛି founder of Gupta. Founder of Gupta କହିଲା ମାନେ ଆମର ଫାଷ୍ଟ ଯେମିତି ଆମେ ଶ୍ରୀ ଶ୍ରୀ ଲଗାଉଛେ କିଛି ଗୋଟେ ନାଁ ଷ୍ଟାର୍ଟ ହେଲା ବେଳକୁ, ଏଠି ଆମେ ସେମିତି ମନେ ରଖିବା ଅପସନ୍ ସି। ଅପସନ୍ ସି ହେଉଛି ଶ୍ରୀ ଗୁପ୍ତ। ଗୁପ୍ତଙ୍କର ଫାଉଣ୍ଡର ହେଉଛନ୍ତି କ'ଣ? ଶ୍ରୀ ଗୁପ୍ତ। ସେମିତି ଆମର ହେଲା କ'ଣ 37। 37ର ହେଉଛି କ'ଣ? ସମୁଦ୍ରଗୁପ୍ତ ରେକର୍ଡ଼। ସମୁଦ୍ରଗୁପ୍ତଙ୍କର ରେକର୍ଡ଼ଟା ଆମେ କେଉଁଠୁ ଦେଖିବା? ସେଇଟା ହେଉଛି ଆମର option B, option B, Allahabad pillar. ତାପରେ ଆସିଲା ଆମର କ'ଣ? 38। 38ରେ ହେଉଛି କଳିଙ୍ଗ ଡିଭାଇଡେଡ଼ ଇଣ୍ଟୁ, କଳିଙ୍ଗକୁ କେତେ ପାର୍ଟରେ ଡିଭାଇଡେଡ଼ ହେଇଥିଲା? ତ ଆମର ହେଉଛି ଅପସନ୍ ସି, ଫୋର୍ ପାର୍ଟରେ ଡିଭାଇଡେଡ଼ ହେଇଥିଲା। କଳିଙ୍ଗକୁ ଆମେ ଫୋର୍ ପାର୍ଟରେ ଡିଭାଇଡେଡ଼ କରିଥିଲେ, ସେତେବେଳେ ଫୋର୍ ପାର୍ଟରେ ଡିଭାଇଡେଡ଼ ହେଇଥିଲା। 38, 39। 39ରେ ହେଉଛି କ'ଣ? Mathara dynasty followed. Mathara dynasty କ'ଣ ଫଲୋଡ଼ କରିଥିଲେ? ଏଇଟା ହେଉଛି ଆମର କ'ଣ ନା ବୈଷ୍ଣବିଜିମ୍। ଏଇଟା ହେଉଛି ଆମର ଅପସନ୍ ସି, ବୈଷ୍ଣବିଜିମ୍। ତାପରେ ଆସିଲା ଆମର କ'ଣ? 40। 40 ହେଉଛି ନାଲା ଫାଉଣ୍ଡର। ନାଲା ଫାଉଣ୍ଡର ହେଉଛନ୍ତି କିଏ? ଆମର ହେଉଛି ଯେଉଁ ଅପସନ୍ ବି। 40 ସରିଗଲା। ତାପରେ ଆମର ଆସିଲା ସେକ୍ସନ୍ 7। ସେକ୍ସନ୍ 7ରେ ଆମର କ'ଣ ଦେଖିବା ନା sub regional state. Sub regional state ବିଷୟରେ ଆମେ ଦେଖିବା। 41। 41ରେ କ'ଣ ଅଛି? ବିଗ୍ରହସ୍ ରୁଲ୍। ବିଗ୍ରହସ୍ କେଉଁ ପଟେ ଆମର ରୁଲ୍ କରୁଥିଲେ? ତ ଆମର ଆର ଅପସନ୍ ହେଉଛି, ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଆମର ଅଛି ସାଉଥ୍ ତୋଷାଳି। 42। 42 ହେଉଛି କ'ଣ? ମୁଦଗଲାସ ରୁଲ୍ଡ କେଉଁଠି ଆମର ଶାସନ କରୁଥିଲେ? ସେଇଟା ହେଲା ଆମର ଯେଉଁ ଯେମିତି ଏମାନେ ସାଉଥ୍ ତୋଷାଳି କରୁଥିଲେ, ଏମାନେ କରୁଥିଲେ ନର୍ଥ ତୋଷାଳି। ତ ଆର ଆନ୍ସର୍ ହେଉଛି କ'ଣ? North Toshali, option A. Mandal state emerged, ଏଇଟା ଯେଉଁ 33, ଆର ହେଉଛି କ'ଣ ନା 7 or 9 century. ମଣ୍ଡଳ ଷ୍ଟେଟ୍ଟା ଏମର୍ଜড ହେଇଥିଲା କ'ଣ? ଅପସନ୍ ସି, 7 ଆଉ 9 ସେଞ୍ଚୁରୀ, 43। ତ 44 ଆମର କ'ଣ ହେଲା ନା ଏଇଟା ହେଉଛି ଆମର ସେକ୍ସନ୍ 8ରେ ଆସିବ, ଯେଉଁଟାକି ସେକ୍ସନ୍ 8ରେ ଆମର କ'ଣ ଅଛି? ଶିଳୋଦ୍ଭବା ଭାମୁର କରଙ୍କ ବିଷୟରେ ଅଛି। 44 ଯେମିତି ଦେଇଛି ଶିଳୋଦ୍ଭାବା ଫାଉଣ୍ଡର। ଶିଳୋଦ୍ଭାବା ଫାଉଣ୍ଡର କିଏ ଥିଲେ? ଅପସନ୍ ଅନୁସାରେ ଆମେ ଦେଖିଲେ ଆର ଅପସନ୍ରେ ହିଁ ଆନ୍ସର୍ ଅଛି। ସେଇଟା ହେଉଛି କ'ଣ? ଅପସନ୍ ଶିଳୋଦ୍ଭାବା। ବୁଝିହେଲା? ତାପରେ 45। 45 ହେଉଛି ଆମର କ'ଣ? ପରଶୁରାମେଶ୍ୱର ଟେମ୍ପଲ୍ କିଏ ତିଆରି କରିଥିଲେ? ପରଶୁରାମେଶ୍ୱର ଟେମ୍ପଲ୍ କିଏ ତିଆରି କରିଥିଲେ? ଆମେ ଏଇଟା ଦେଖିବା ନା କ'ଣ? ଅପସନ୍ ହେଉଛି ସି, ଶିଳୋଦ ବାବା। ଆମର ଶିଳୋଦ ବାବା ଯିଏକି ସେ ପରଶୁରାମେଶ୍ୱର ଟେମ୍ପଲ୍ କରିଥିଲେ। 46, ଭୌମାକର ଫାଉଣ୍ଡେଡ଼। ତ ଯେମିତି ସେଇଟା ଆମେ ଦେଖିଥିଲେ, ଏଇଟା 46ରେ ହେଲା କ'ଣ? ଫାଉଣ୍ଡର ହେଉଛନ୍ତି କେଶମାନକର ଦେବ। ଆର ଅପସନ୍ ହେଉଛି ବି ଆନ୍ସର୍। 47। 47ର ଭୌମକର କ୍ୟାପିଟାଲ, ଆର ହେଉଛି ଆନ୍ସର୍ କ'ଣ? ଅପସନ୍ ସି, ଗୁହଦେବ ପଟକା। 48, ୟୁନିକ୍ ଫିଚର୍ ହେଉଛି ଏଠି କ'ଣ? ଆଙ୍କର ଭୌମାକରଙ୍କ ପିରିୟଡ଼ରେ ତାଙ୍କର ହେଉଛି 48, ଅପସନ୍ ସି, ଯେଉଁଟାକି ହେଉଛି ଓମେନ୍ ରୁଲର। ଏଇଟା ତାଙ୍କର ହେଉଛି ମେନ୍ ଫିଚର୍ ଥିଲା, ସେଠି ଓମେନ୍ ମାନେ ହିଁ ରୁଲ୍ କରୁଥିଲେ।
ସେଇ ଓମେନ୍ଙ୍କ ରୁଲ୍ରୁ ତାପରେ ଆସିଲା ଆମର ସେକ୍ସନ୍ 9, ଯେଉଁଥିରେ ଆମେ ଦେଖିବା କି କେଉଁ ଓମେନ୍ ମାନେ କ'ଣ ରୁଲ୍ କରୁଥିଲେ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଫାର୍ଷ୍ଟ ଫିମେଲ୍ ରୁଲର୍। ଆମର ଯେଉଁ ଫାର୍ଷ୍ଟ ଫିମେଲ୍ ରୁଲର୍ କିଏ କରୁଥିଲେ? ଏଠି ଆମେ ଅପସନ୍ରେ ହିଁ ଦେଖିବା। ଦେଖ, ଫାର୍ଷ୍ଟ ଲେଖା ହେଇଛି ତ ଏଠି ୱାନ୍ ଅଛି, ତ ଅପସନ୍ ସି ହେଉଛି ଆମର କ'ଣ ଆନ୍ସର୍, ତ୍ରିଭୁବନ ୱାନ୍, ତ୍ରିଭୁବନୀ ୱାନ୍। 50, ଗୌରୀ ମହାଦେବୀ। ଗୌରୀ ମହାଦେବୀ ସେ କ'ଣ ସମ୍ଭାଳୁଥିଲେ? ସେ ହେଉଛନ୍ତି ଅପସନ୍ ସି, ସେ ସମ୍ଭାଳୁଥିଲେ law and temple. Gauri Mahadevi law and temple ସମ୍ଭାଳୁଥିଲେ। ତାପରେ ଆସିଲା ଆମର କ'ଣ? ସେକ୍ସନ୍ 10, ସେକ୍ସନ୍ ସୋମବଂଶୀ ଆସିଲା। ତ ସୋମବଂଶୀ ଯେଉଁ ଆମର ଶାସନ କରୁଥିଲେ, ତାଙ୍କର ଫାଷ୍ଟ ଆମର ଆସିଲା ଫାଉଣ୍ଡର। ଫାଉଣ୍ଡର କିଏ? ଅପସନ୍ ବି ହେଉଛି ଜନ୍ମୟୀ ଜୟା ୱାନ୍, ଅପସନ୍ 1। ରୁଲ୍ ଫର୍, ସେ କେତେ ବର୍ଷ ପର୍ଯ୍ୟନ୍ତ ରୁଲ୍ କରିଥିଲେ? ଅପସନ୍ ସି ହେଉଛି 200 ଇୟର୍। ସେ କେତେ ବର୍ଷ ରୁଲ୍ କରିଥିଲେ ନା 200 ଇୟର୍। ୟୁନିଫାଇଡ଼୍ ରିଜନ୍ ଆର ହେଉଛି 53, ଆନ୍ସର୍ ହେଉଛି ଡି, ଅଲ୍। କଳିଙ୍ଗ, ଉତ୍କଳ ଆଉ କୋଶଳ ଏ ତିନିଟା ଯାକ ତାଙ୍କ ରିଜନରେ ଥିଲା। ତ 54 ହେଉଛି ଆଡ଼ମିନ୍ ଡିଭିଜନ୍। ଆଡ଼ମିନ୍ ଡିଭିଜନ୍ ତାଙ୍କର କ'ଣ ଥିଲା? ଆଡ଼ମିନ୍ ଡିଭିଜନ୍ ତାର ଆର ଅପସନ୍ ହେଉଛି ବି, ମଣ୍ଡଳ ଆଉ ଭୁକ୍ତି। ଏଇଟା ହେଉଛି ଆନ୍ସର୍ ଆର। ତାପର କ୍ୱେଶ୍ଚିନ୍ ହେଉଛି 55, ଭୁକ୍ତି ସବ୍ ଡିଭାଇଡ଼େଡ଼ ଇଣ୍ଟୁ, ଭୁକ୍ତିଟା କେତେ ଭାଗରେ ଡିଭାଇଡ଼େଡ଼ ହେଇଥିଲା? ତ ଆର ଆନ୍ସର୍ ହେଉଛି କ'ଣ? ଡି, ଅଲ୍, ଗ୍ରାମ, ଭୋଗ ଆଉ ଖଣ୍ଡା। ଆର ଆନ୍ସର୍ ହେଉଛି ଅଲ୍। ତାପରେ ସେକ୍ସନ୍ 11। ସେକ୍ସନ୍ 11ରେ ଆମର କ'ଣ ଅଛି? ଟାଇମ୍ ଲାଇନ୍, କେଉଁ ପିରିୟଡ଼ରେ କ'ଣ ହେଇଥିଲା। ତ ଆମର ଫାଷ୍ଟ ହେଉଛି କ'ଣ? 56, ନନ୍ଦ ପିରିୟଡ଼। ନନ୍ଦ ପିରିୟଡ଼ ଆମର କେବେଠୁ ଷ୍ଟାର୍ଟ ହେଇଥିଲା? ଫାଷ୍ଟ ହେଉଛି ଆମର କ'ଣ? ନନ୍ଦ ପିରିୟଡ଼। ନନ୍ଦ ପିରିୟଡ଼ ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି ଆମର କ'ଣ? 350 BC। ତାପରେ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ହେଉଛି ଆମର କ'ଣ? ସମୁଦ୍ରଗୁପ୍ତ ଆର ଅପସନ୍ ହେଉଛି, ଆର ଆନ୍ସର୍ କ'ଣ ହେଉଛି? ବି, 350 CE। ତାପରେ ଅଛି ଆଉ ଗୋଟେ କ'ଣ? 58, ହୁଏନ୍ ଟିସଙ୍ଗ ଭିଜିଟ୍। ଆମର ଏଇଟା ବି ଆମେ ହିଷ୍ଟ୍ରିରେ ପଢ଼ିଛେ। ଏଇଟା ହେଉଛି ଆମର କ'ଣ? ସି, 639 CE। ଏଇଟା ହେଉଛି ଆର ଆନ୍ସର୍। ତାପରେ ଆସିଲା 59, first female ruler. First female ruler ଆମର କେବେ ଥିଲେ? 845 CE। ଆର ଅପସନ୍ ହେଉଛି ସି, 845 CE। ତାପରେ ଲାଷ୍ଟ ହେଉଛି ଆମର କ'ଣ? 16, ଲିଙ୍ଗରାଜ ଟେମ୍ପୁଲର ଟାଇମ୍ ପିରିୟଡ଼ ଏଠି ଆମକୁ ପଚରାଯାଇଛି। ଲିଙ୍ଗରାଜ ଟେମ୍ପୁଲ ହେଉଛି ଆମର କ'ଣ? ଅପସନ୍ ସି, ଯେଉଁଟାକି ହେଉଛି 1100 CE। ତ ଏଠି ଆମର ଫାଷ୍ଟ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଯାହା ସବୁ ଥିଲା ମୁଁ ଡିସ୍କସନ୍ କଲି। ଏବେ ଆପଣ ତମେମାନେ ଆର ଆନ୍ସର୍ କି ଦେଖିଦେବେ। ଆନ୍ସର୍ କି ଦେଖି ଭଲ କି ବୁଝି ମନେ ରଖିବେ।